କଳିଙ୍ଗା ଘାଟିରେ WB 19 G 098 ନମ୍ବର ଯୁକ୍ତ ଏକ ଟୁରିଷ୍ଟ ବସ୍ ଓଲଟି ଛଅ ମୃତ, 50ରୁ ଉର୍ଦ୍ଧ୍ୱ ଆହତ। କନ୍ଧମାଳ ଜିଲ୍ଲାର ସୀମାନ୍ତ ଘାଟି କଳିଙ୍ଗା ଘାଟିଠାରେ ଏକ ଟୁରିଷ୍ଟ ବସ୍ ନିଜର ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିବା ଫଳରେ ଛଅ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ବସ୍ଟି ୱେଷ୍ଟବେଙ୍ଗଲରୁ 60 ଜଣ ଯାତ୍ରୀଙ୍କୁ ନେଇ ଓଡ଼ିଶା ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବାକୁ ଆସିଥିଲା। କନ୍ଧମାଳ ଜିଲ୍ଲାର ମଣ୍ଡାସର, ବେଲଘର, ଦାରିଙ୍ଗବାଡ଼ି ଦର୍ଶନୀୟ ସ୍ଥାନଗୁଡ଼ିକ ବୁଲି ଦେଖି ସାରିବା ପରେ ରାଇକିଆଠାରୁ ଜି ଉଦୟଗିରି ଦେଇ ବ୍ରହ୍ମପୁର ଫେରୁଥିବା ସମୟରେ କଳିଙ୍ଗିଆ ଘାଟିର ଏକ ବୁଲାନିଆ ରାସ୍ତାରେ ଗାଡ଼ିଟି ନିଜର ଭାରସାମ୍ୟ ହରାଇ ପର୍ବତ ଉପରୁ ପ୍ରାୟ 100 ଫୁଟ ତଳକୁ ଓଲଟି ଯାଇଥିଲା। ଘଟଣା ମଧ୍ୟ ରାତ୍ର ସମୟରେ ଏହି ଦୁର୍ଘଟଣା ଘଟିଥିଲା। କୌଣସି ସୂତ୍ରରୁ ଖବର ପାଇ ଜି ଉଦୟଗିରି ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଜି ଉଦୟଗିରି ସରକାରୀ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିବା ବେଳେ ଗୁରୁତର ଆଘାତପ୍ରାପ୍ତ ବ୍ୟକ୍ତିଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମୃତକମାନେ ପଶ୍ଚିମବଙ୍ଗ ଉତ୍ତରାପଡ଼ା ଓ ମେଦିନୀପୁର ଅଞ୍ଚଳର ବୋଲି କୁହାଯାଉଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।